ଦର୍ଶକ ବନ୍ଧୁ, ପେନସନଭୋଗୀଙ୍କ ପାଇଁ ଗୁଡନ୍ୟୁଜ୍, ସରକାରଙ୍କ ନୂଆ ସୁବିଧା ଦେଉଛି ଫାଇଦା। ଯଦି ଆପଣଙ୍କ ଘରକୁ କାହାର ପେନସନ ଆସୁଛି, ତେବେ ଏହା ଖବର ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି, କାରଣ ସୁବର୍ଣ୍ଣ ସୁଯୋଗ ବାରମ୍ବାର ଆସେ ନାହିଁ। ଆଜ୍ଞା ହଁ, ସରକାର ବର୍ତ୍ତମାନ ପେନସନଭୋଗୀମାନଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିଛନ୍ତି, ଯାହା ସମସ୍ତଙ୍କୁ ଦେବ ଫାଇଦା। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନସନ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରାଳୟ ବିଭାଗ, ପେନସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ୟୁଆଇଡିଆଇଏ ସହାୟତାରେ 50 ଲକ୍ଷ ପେନସନଭୋଗୀଙ୍କୁ ନଜରରେ ରଖି ଏହି ଅଭିଯାନ ଆରମ୍ଭ ହୋଇଛି। ସରକାରଙ୍କ ଏହି ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ, ଯାହା 1 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ପେନସନଭୋଗୀ ଏଥିରୁ ବିପୁଳ ଲାଭ ପାଇପାରିବେ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେନସନଭୋଗୀଙ୍କୁ, ବିଶେଷ କରି ଭାରତର ଦୁର୍ଗମ ଅଞ୍ଚଳରେ ରହୁଥିବା ପେନସନଭୋଗୀଙ୍କୁ ଲାଇଫ ସାର୍ଟିଫିକେଟ ଦାଖଲ କରିବାକୁ ଡିଜିଟାଲ ମାଧ୍ୟମରେ ସୁବିଧା ବଢ଼ାଇବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏହି ସ୍ଥାନରେ ରେଡ୍ ଷ୍ଟପ୍ ବ୍ୟାଙ୍କିଂ ସେବାଗୁଡ଼ିକ ସୁବିଧା ଯୋଗାଇ ସମ୍ଭବ ବୋଲି ବିବେଚନା କରାଯାଉଛି। ବ୍ୟାଙ୍କ ଶାଖାରେ ନିଯୁକ୍ତି କର୍ମଚାରୀମାନଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ସହିତ ସଜାଇବା ପାଇଁ କାର୍ଯ୍ୟ ଚାଲିଛି। ଯେତେବେଳେ ପେନସନଭୋଗୀମାନେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ଯାଆନ୍ତି, ଏହି ଟେକ୍ନୋଲୋଜି ବ୍ୟବହାର ହେବା ନିଶ୍ଚିତ। ଅତ୍ୟଧିକ ଅସୁସ୍ଥ ଏବଂ ଶଯ୍ୟାରୁ ଉଠି ପାରୁନଥିବା ଅସମର୍ଥ ପେନସନଭୋଗୀଙ୍କୁ ଡିଜିଟାଲ ଜୀବନ ପ୍ରମାଣପତ୍ର ସଂଗ୍ରହ କରିବାକୁ ବ୍ୟାଙ୍କ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଘରକୁ ଯିବାକୁ କୁହାଯାଇଛି। ଏହାପରେ ପେନସନଭୋଗୀମାନେ ବିନା ବିଳମ୍ବରେ କିପରି ଡିଏଲସି ଜମା କରାଯିବ, ସେ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିବା ପାଇଁ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଆୟୋଜନ କରାଯାଉଛି।